Hello everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନାଇନ୍ କ୍ଲାସ୍ର ଯେଉଁ ଉତ୍କର୍ଷ ଏକ୍ଜାମ୍ ହେଉଛି, ଉତ୍କର୍ଷ ଏକ୍ଜାମ୍ ତା'ର ଏଣ୍ଡ ଟର୍ମ ଆସେସମେଣ୍ଟ ଓଡ଼ିଆର 2022-23ର କୋଶ୍ଚିନ୍। ଏଇଟା 23ର ତ ଏଇଟା ପରୀକ୍ଷାଟା ହେଉଛି। ତ ପିଲାମାନେ, ତା କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ନେଇ ଆସିଛି ତୁମମାନଙ୍କ ପାଇଁ। ତ ଯେ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଆଉ ମାତ୍ର 150 ସବସ୍କ୍ରାଇବର ଦରକାର ପିଲାମାନେ, 25K complete ହେବ। ତ ପିଲାମାନେ, ବହୁତ ଜଲ୍ଦି 25K complete କରିଦିଅ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟି ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର। ଟେଲିଗ୍ରାମ ଗ୍ରୁପ୍ ଷ୍ଟଡି ୱିଥ୍ ଓମ୍ ପ୍ରକାଶ ନାଁରେ ଅଛି ଟେଲିଗ୍ରାମ ଗ୍ରୁପ୍, ସେ ସର୍ଚ୍ଚ କରି ଜଏନ୍ କରିପାରିବ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଜଏନ୍ କର। ଦୁଇଟା ଗ୍ରୁପ୍ ଅଛି, ଡିସ୍କସ୍ ଗ୍ରୁପ୍ ଗୋଟେ, ମେନ୍ ଗ୍ରୁପ୍ ଗୋଟେ। ତ ତୁମେ ଡିସ୍କସ୍ ଗ୍ରୁପ୍ରେ ଜଏନ୍ କଲେ ତୁମକୁ ଦୁଇଟା ବଟନ୍ ସେଟ୍ ଶୋ କରିବ, ସବସ୍କ୍ରାଇବ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ join on main group. Main ଗ୍ରୁପ୍ରେ କ୍ଲିକ୍ କଲେ ମଧ୍ୟ ତୁମେ ଡିସ୍କସ୍ ଗ୍ରୁପ୍ରେ ଯାଇ ଜଏନ୍ କରିପାରିବ। ତ ପିଲାମାନେ, ଏଠି ତାହେଲେ ତୁମମାନଙ୍କ ଆନ୍ସର୍ ଗୁଡ଼ା କହିଦେଉଛି ଖାଲି ଏଠି। ତ ପିଲାମାନେ, ଦେଖିନିଅ ଏଠି ଫାଷ୍ଟ ସ୍ତର 1, ମାନେ ଲେବୁଲ୍ 1ରେ ତୁମର ଦେଖିନିଅ ଏଠି। ପରୀକ୍ଷକ ତଳେ ଦିଆଯାଇଥିବା ଶବ୍ଦକୁ ପଢ଼ିବା ପାଇଁ କହିବେ। ତା ଇନଷ୍ଟ୍ରକ୍ସନ୍ ଖାଲି ପଢ଼ିଦେଉଛି, ଆଗେ ଶୁଣିଦିଅ ସେଆକୁ। ପରୀକ୍ଷକ ପିଲାମାନଙ୍କୁ ପଢ଼ିବା ପାଇଁ ପର୍ଯ୍ୟାପ୍ତ ସମୟ ଦେବା ପାଇଁ ଧ୍ୟାନ ଦେବେ। ଯଦି କେହି ଶିକ୍ଷାର୍ଥୀ କୌଣସି ଶବ୍ଦଠାରେ ରହିଯାଏ, ତେବେ ତାହାକୁ ପଢ଼ିବା ନିମିତ୍ତ ଚେଷ୍ଟା କରିବା ପାଇଁ ପର୍ଯ୍ୟାପ୍ତ ସମୟ ଦେବେ। କିନ୍ତୁ ଧ୍ୟାନ ରହିବା ଉଚିତ ଯେ ସେମାନଙ୍କ ଉତ୍ସାହ ଓ ବିଶ୍ୱାସ ବଢ଼ାଇବା ବ୍ୟତୀତ ଅନ୍ୟ କୌଣସି ପ୍ରକାର ସାହାଯ୍ୟ ସେମାନଙ୍କୁ ଦିଆ ନଯାଏ। ତ ବିନା ମାତ୍ରା ଥିବା ଶବ୍ଦ ଦେଖ ଏଠି ତୁମର ଯଦି ଏଠି ପଢ଼ିବାକୁ ତୁମମାନଙ୍କୁ ତୁମର ଇନଭିଜିଲେଟର ଯିଏ ଥିବେ ହଲ୍ରେ, ସିଏ ତୁମକୁ ପଢ଼େଇବେ ଏଗୁଡ଼ା ଆଉ ତୁମ ରିଡ଼ିଂ ଗୁଡ଼ା ନେବେ। ଦେଖ, ସର, କଉ, ଫଳ, ନଖ, ତିନୋଟି ବର୍ଣ୍ଣ ଦ୍ୱାରା ଗଢ଼ା ହୋଇଥିବା ବିନା ମାତ୍ରାର ପରିଚିତ ଶବ୍ଦ ପଢ଼ିବା। ବରଫ, କମଳ, ଟଗର, ମଗର। ଚାରୋଟି ବର୍ଣ୍ଣ ଦ୍ୱାରା ଗଢ଼ା ହୋଇଥିବା ବିନା ମାତ୍ରାର ପରିଚିତ ଶବ୍ଦ ପଢ଼ିବା। ଅଜଗର, ଜଉଘର, ମଫସଲ, ମଖମଲ। ତ ପିଲାମାନେ ଦେଖ, ତୁମର ଏଠି ଶବ୍ଦ ରିଡ଼ିଂ ସରିଯାଇଛି। 2 ନମ୍ବରକୁ ଆସିବା ଏବେ, ମାତ୍ରା ଥିବା ଶବ୍ଦ ପଢ଼ିବା ଆମେ। ବିନା ମାତ୍ରା ଶବ୍ଦ ପଢ଼ି ସାରିଲେ ମାତ୍ରା ଥିବା ଶବ୍ଦ ପଢ଼ିବା। ଦେଖ, ଫୁଲ, ନୀର, ମୂଷା, ମୃଗ। ତ ଖ ଦେଖ ଏଠି, ପୋଟଳ, ତିନୋଟି ବର୍ଣ୍ଣ ବାଲା, ଶୃଗାଳ, ବୈଶାଖ, ଆଳତି। ତିମି ମାଛ, ଚାରିଟି ବର୍ଣ୍ଣ ବାଲା ପଳେଇଲା। ସୌଦାଗର, ଅରୁନ୍ଧତୀ, ପଦ୍ମଫୁଲ। ତ ପିଲାମାନେ ଦେଖିନିଅ, ତୁମର ଏଇଠି ତ ଆନ୍ସର୍ ଗୁଡ଼ିକ ସରିଯାଇଛି। ତ ପିଲାମାନେ ଦେଖିନିଅ, ଏଠି ତମମାନଙ୍କ ବାକ୍ୟ ପଢ଼ିବାକୁ ଦିଆହେଇଛି। ଏଠି ପ୍ରଦୀପ ସୌରଭ କ୍ରିକେଟ ଖେଳିବାକୁ ଗଲେ। ତ ପିଲାମାନେ ଦେଖିନିଅ, ଏଠି ପ୍ରଦୀପ ସୌରଭ ଯାଇଥିଲେ କ୍ରିକେଟ ଖେଳିବାକୁ। ଏଥିରେ ପଢ଼ିବ ତମ ବାକ୍ୟ ପଢ଼ିବ ତମମାନେ। ସୀମା ତର୍କ ପ୍ରତିଯୋଗିତାରେ ଭାଗ ନେଲା। ତ ପିଲାମାନେ, ଏଥିରେ ତମ ବାକ୍ୟ, ତମମାନେ ବାକ୍ୟ ପଢ଼ିନେଲ। ତ ଦେଖ ଏଠି, କାହାଣୀଟି ପଢ଼ି ତଳ ପ୍ରଶ୍ନର ଉତ୍ତର ଦିଅ। ଉଦ୍ଭିଦ ପ୍ରାଣୀ ପରସ୍ପର ନିର୍ଭରଶୀଳ। ଉଦ୍ଭିଦ ଜଗତ ବିନା ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ। ବୃଷ୍ଟିପାତ, ଖାଦ୍ୟ, ପାନୀୟ, ବସ୍ତ୍ର ଆଦି ପାଇଁ ଆମେ ଉଦ୍ଭିଦ ଜଗତ ପାଖରେ ଋଣୀ। ଏଣୁ ବୃକ୍ଷଲତା ଆମର ବନ୍ଧୁ, ଏହାର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ। କାହା ବିନା ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ? ତ ତୁମେମାନେ ଏଠି କ୍ଲିଅରଲି ମଧ୍ୟ ଲେଖିପାରିବ, ଉଦ୍ଭିଦ ଜଗତ ବିନା ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ। ଏକାନ୍ତ ନ ଲେଖିଲେ ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ, ଏତିକି ଲେଖିଲେ ମଧ୍ୟ ଚଳିବ। ଏକାନ୍ତ କାଟିଦେଲେ ବି ଚଳିବ ତୁମର। କ'ଣ ପାଇଁ ଆମେ ବୃକ୍ଷଲତା ପାଖରେ ଋଣୀ? ବୃଷ୍ଟିପାତ, ଖାଦ୍ୟ, ପାନୀୟ, ବସ୍ତ୍ର ଆଦି ପାଇଁ ଆମେ ବୃକ୍ଷଲତା, ଉଦ୍ଭିଦ ଜଗତ ପାଖରେ ଋଣୀ। କିମ୍ବା ଏଠି ଉଦ୍ଭିଦ ଜଗତ ଲେଖିଲେ ଠିକ୍ ହେବ, ନହେଲେ ବୃକ୍ଷଲତା ମଧ୍ୟ ଲେଖିଦେଇ ପାରିଲେ ଠିକ୍ ହେବ ତୁମମାନଙ୍କର। ତ ପିଲାମାନେ ଦେଖିନିଅ, ତାପରେ ନେକ୍ସଟ କୋଶ୍ଚିନ୍, ଦକ୍ଷତା, ଲେଖିବା ସହ ବୁଝିବା। ପରୀକ୍ଷକ ଦିଆଯାଇଥିବା ସୂଚନା ପୃଷ୍ଠାରୁ ଜାଣିଥିବା ଅଜଣା ଶବ୍ଦ, ବିନା ମାତ୍ରା ଓ ମାତ୍ରା ଥିବା ଦୁଇ ପ୍ରକାର ଶବ୍ଦ ଚଳିବ, ଓ ସରଳ ବାକ୍ୟ ପିଲାମାନଙ୍କୁ ଡାକିବେ। ଶ୍ରୁତଲିଖନ ଡାକିବା ସମୟରେ ସ୍ପଷ୍ଟ ଉଚ୍ଚାରଣ, ଉପଯୁକ୍ତ ସ୍ୱର ପ୍ରତି ଧ୍ୟାନ ଦେବେ। ଲେଖିବା ପାଇଁ ଶିକ୍ଷାର୍ଥୀଙ୍କୁ ପର୍ଯ୍ୟାପ୍ତ ସମୟ ଦେବେ। ଦୁଇ ବର୍ଣ୍ଣ ଦ୍ୱାରା ବିନା ମାତ୍ରା ଥିବା ଅଜଣା ଶବ୍ଦ, ଯେମିତିକି ଧନ, ମନ, ଜନ, ଗମନ। ନାଇଁ, ଗମନ ତିନି ମାତ୍ରା ହେଇଯାଉଛି ସେଇଠୁ। ଧନ, ମନ, ଜନ, ଏମିତି ତମମାନଙ୍କ ଆଉ ଗୋଟେ ୱାର୍ଡ଼ ଧର ଏକ୍ଜାମ୍ପଲ୍ ପାଇଁକି। ମର। ପିଲାମାନେ, ଏମିତି ଚାରିଟା ୱାର୍ଡ଼ ତୁମର ହେଇଗଲା ଏଇଠି। ଚାରିଟା ୱାର୍ଡ଼, ଏଇ ଟାଇପ୍ର ୱାର୍ଡ଼, ଏଇ ଟାଇପ୍ର ତମମାନଙ୍କ ବିନା ମାତ୍ରା ଥିବା ୱାର୍ଡ଼ ତୁମମାନେ ଲେଖିବ। ଆଉ ତିନି ବର୍ଣ୍ଣ ଦ୍ୱାରା ବିନା ମାତ୍ରା ଥିବା ଜାଣିଥିବା ଶବ୍ଦ ହେଉଛି କ'ଣ? ତିନି ବର୍ଣ୍ଣ ଦ୍ୱାରା ମଗର, ଟଗର, ଶଗଡ଼ ଆଉ ମଟର। ତ ଏଇଟା ଏବେ ତିନି ମାତ୍ରା ତିନିଟା ଇଏ ଥିବା ୱାର୍ଡ଼ ତୁମେମାନେ ମଧ୍ୟ ଲେଖିପାରିବ, ଏଇଠି ତ ଦେଇଛି। ଆଉ ଚାରି ବର୍ଣ୍ଣ ଦ୍ୱାରା ବିନା ମାତ୍ରା ଥିବା ଶବ୍ଦ ଲେଖିବ। ଚାରି ବର୍ଣ୍ଣ ଦ୍ୱାରା ବିନା ମାତ୍ରା ଥିବା ଶବ୍ଦ କ'ଣ? ବରଗଛ, ବରଗଡ଼ ହେବ ମଧ୍ୟ, ବରଗଡ଼ ଗୋଟେ ଜାଗାର ନା। ସେଠୁ ଆଉ ୱାର୍ଡ଼ ଦୁଇଟା କ'ଣ ହେବ? ଆଉ ହେଉଛି ଆଉ ତୁମ ଦୁଇଟା ୱାର୍ଡ଼ ତୁମମାନେ ଭାବିକି ଲେଖିବ ଏମିତି। ଆଉ ଟିଚର୍ କହିବେ, ତୁମମାନେ ଲେଖିବ। ମୋର ଏଇଟା ମନେ ପଡ଼ୁନି, ମୁଁ ପରେ କହିଦେବି, ନହେଲେ ଅଲଗା ଭିଡ଼ିଓରେ ପାର୍ଟ 2 ଆଣିବି ଯେତେବେଳେ କହିଦେବି। ଦୁଇ ବର୍ଣ୍ଣ ଦ୍ୱାରା ଗଢ଼ା ହୋଇଥିବା ମାତ୍ରା ଥିବା ଜାଣିଥିବା ଶବ୍ଦ ଲେଖିବା। ଦୁଇ ବର୍ଣ୍ଣ ଦ୍ୱାରା ଗଢ଼ା ହୋଇଥିବା ଶବ୍ଦ ମାତ୍ରା ଥିବା, ତ ମାଟି, କାଠ, ଚୁଲି, ହାଣ୍ଡି ହେବ। ନାଇଁ, ହାଣ୍ଡି ଛାଡ଼, ତୁମର ମାଟି, ହାଣ୍ଡି, ଚୁଲି ଏଗୁଡ଼ା ହେବ, ମାତ୍ରା ବି ହେବ। ତିନି ବର୍ଣ୍ଣ ଦ୍ୱାରା ଗଢ଼ା ହୋଇଥିବା ମାତ୍ରା ଥିବା ଜାଣିଥିବା ଶବ୍ଦ ଲେଖିବା। ଲେଖିବା ଗୋଟେ ୱାର୍ଡ଼ ହେବ, ଲେଖିବା, ଠିକ୍ କଥା, ଲେଖିବା। କାଉ ତ ହେବନି, କାଉ ତ 2 ଲିଟର ହେଇଯିବ। କ'ଣ ତ ରମେଶ, ସୁରେଶ, ଏମିତି ତମମାନେ ୱାର୍ଡ଼ ମଧ୍ୟ ଲେଖିପାରିବ। ସେଠୁ ଚାରି ବର୍ଣ୍ଣ ଦ୍ୱାରା ଗଢ଼ା ହେଇଥିବା ମାତ୍ରା ଅଜଣା ମାତ୍ରା ଶବ୍ଦ, ତ ଚାରି ବର୍ଣ୍ଣ ଦ୍ୱାରା ଗଢ଼ା ହେଇଥିବା ମାଟି ହାଣ୍ଡି। ସେଠୁ ତମର ଏଇ ଟାଇପ୍ର ୱାର୍ଡ଼ ଗୁଡ଼ା ତମେମାନେ ଦେଖିନେବ। ଆଉ ତମ ସରଳ ବାକ୍ୟ ଲେଖ। ସରଳ ବାକ୍ୟ, ସରଳ ବାକ୍ୟ କ'ଣ ଲେଖିବ? ରାମ ମାମୁଁ ଘରକୁ ଗଲା, ରାମ ମାମୁଁ ଘରକୁ ଗଲା। ତ ସରଳ ବାକ୍ୟ ଏଇ ଯେଉଁ ଦୁଇଟା ଦେଇଛି, ଆକୁ ମଧ୍ୟ ତମେ କପି କରି ଲେଖିପାରିବ। ଯେହେତୁ ମୁଁ ତୁମକୁ ଦେଖେଇ ଦେଉଛି ସରଳ ବାକ୍ୟ ଏଇ ଯେଉଁ ଦୁଇଟା ଦେଇଛି, ପ୍ରଦୀପ ସୌରଭ କ୍ରିକେଟ ଖେଳିବାକୁ ଗଲେ, ସୀମା, ଏଇ ଦୁଇଟା କପି କରି ମଧ୍ୟ ଲେଖିପାରିବ ସେଠି। ତ ଆଉ ଦୁଇଟା ବାକ୍ୟ ତମେ ତମ ମନରୁ ଲେଖିନେବ। ତ ଦେଖ, ତମର ଏଇଠି ଲେବୁଲ୍ 1ର ତମମାନଙ୍କର ସରିଯାଇଛି। ଲେବୁଲ୍ 1ର ଏବେ ସରିଯାଇଛି, 20 ମାର୍କ ପୁରା କରେକ୍ଟ ଆନ୍ସର୍ ଗୁଡ଼ିକ ଦେଖିନେଲ ତମମାନେ। ଆଉ ତମ ଲେବୁଲ୍ 2ର ଯେଉଁ ଆନ୍ସର୍, ଲେବୁଲ୍ 2ର ଯେଉଁ ଆନ୍ସର୍, ସେଇଟା ପିଲାମାନେ ବହୁତ ଜଲ୍ଦି ଅପଲୋଡ଼ ହେବ ପାର୍ଟ 2ରେ। ତ ପିଲାମାନେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥା, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିଦେବ, ଭିଡ଼ିଓଟି ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ତ ପିଲାମାନେ, ପରବର୍ତ୍ତୀ ଭିଡ଼ିଓ ତମମାନେ ଆର ଆନ୍ସର୍ ପାଇଯିବ। ତ ପିଲାମାନେ, ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସାଙ୍ଗେ କନେକ୍ଟେଡ଼ ହେଇଥା ଆଉ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଥିଲେ ତମମାନେ ଅପଲୋଡ଼ ହେଲା ମାନେ ନୋଟିଫିକେସନ୍ ପାଇଯିବ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର। ତ ପିଲାମାନେ, ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।